ଜୟ ଜଗନ୍ନାଥ। Welcome to Pushpalata blog. ଶିଶୁକୁ ପର ଅକ୍ଷରକୁ ଶିଖେଇବା। ପର ଅକ୍ଷର ଅର୍ଥ କ'ଣ, ତାକୁ ଆଗ ବୁଝେଇବା। ଆସନ୍ତୁ, ମୁଁ କିଛି ଉଦାହରଣ ଦେଉଛି, ଆଗ ବୁଝେଇ ସାରିବା, ତାପରେ ଶିଶୁଙ୍କୁ ଆମେ ପର ଅକ୍ଷର ଶିଖେଇବା। ପ୍ରଥମେ ଶିଶୁକୁ କିଛି ଜିନିଷ ଦ୍ୱାରା ପର ବା ଆଗକୁ ଚିହ୍ନେଇବା। ଅଠା ପରେ କ'ଣ? ପେନସିଲ୍। ପେନସିଲ୍ ପରେ ସ୍କେଚ୍ ପେନ୍, ସ୍କେଚ୍ ପେନ୍ ପରେ ଡଟ୍ ପେନ୍। ଏଠି ଏମିତି ପରିବା ନେଇ ଆସିଛି। ପୋଟଳ ପରେ ଭେଣ୍ଡି, ଭେଣ୍ଡି ପରେ ବାଇଗଣ, ବାଇଗଣ ପରେ ଟମାଟର, ଟମାଟର ପରେ କାକୁଡ଼ି। ଏଇପରି ଭାବରେ ପରକୁ ଚିହ୍ନେଇଲା ବେଳେ ସେ ଜାଣିବ ଯେ ପର ମାନେ ଆମେ ଆଗକୁ ଆଗକୁ ଯିବା। ଏହିପରି ଭାବରେ ଆମେମାନେ ଶିଶୁକୁ ଚିହ୍ନେଇ, ଶିଶୁ ପର ଅକ୍ଷର ଅର୍ଥ ବୁଝିପାରିଲାଣି ଯେ ଆମେ ଆଗକୁ ଆଗକୁ ଯିବା। ପ୍ରଥମେ ଆମେ ଶିଶୁକୁ ଚିହ୍ନେଇ ଦେବା, ଅ ପରେ କ'ଣ? ଆ। ଆ ପରେ ହର୍ଷେଇ, ହର୍ଷେଇ ପରେ ଦୀର୍ଘେଇ, ଦୀର୍ଘେଇ ପରେ ହର୍ଷଉ, ହର୍ଷଉ ପରେ ଦୀର୍ଘ ରୁ, ରୁ ପରେ ଦୀର୍ଘ ରୁ, ଏ ପରେ ଐ, ଓ ପରେ ଔ। ଏହିପରି ଭାବରେ ଆମେ ଚିହ୍ନେଇ ଦେବା। ତାପରେ ଶିଶୁକୁ ମଧ୍ୟ ଏପରି ଚିହ୍ନେଇବାକୁ କହିବେ। ଶିଶୁକୁ ମଧ୍ୟ କହିଦେଇଛି, ସିଏ ମଧ୍ୟ ଏମିତି ଚିହ୍ନଉଛି।
ଆ ପରେ ହର୍ଷେଇ, ହର୍ଷେଇ ପରେ ଦୀର୍ଘେଇ।
ତାପରେ କ'ଣ କରୁଛି ନା ଦେଖନ୍ତୁ, ତାପରେ ଅ ନେଇ ଆସିଛି। ଅ ପରେ କ'ଣ?
ହର୍ଷେଇ ପରେ?
ଏମିତି ମଧ୍ୟ ସେ ମଧ୍ୟ ତାପରେ ମଧ୍ୟ କହୁଛି।
ତାପରେ ଏ ପରେ?
ଏହିପରି ଭାବରେ ଆପଣମାନେ ପିଲାଙ୍କୁ ପ୍ରଥମେ ମୌଖିକ ଭାବରେ ଆପଣ ପଚାରିବେ, ସେ କହିସାରିଲା ପରେ ତାପରେ ଆମେ ଲେଖିବା ଶିଖେଇବା। ଲେଖେଇବା ଶିଖିଲା ବେଳେ ଦେଖନ୍ତୁ, ସେମିତି ଯେତେବେଳେ ଲେଖା ଶିଖେଇବେ, ପ୍ରଥମେ ଯେତେବେଳେ ଶିଶୁକୁ ଲେଖା ଶିଖେଇବେ, ପ୍ରଥମେ ଲେଖିଦେବେ। ଯଦି ଶିଶୁ ଲେଖିପାରୁଛି ତ ଭଲ କଥା, ନଚେତ ଆପଣ ଲେଖିଦେବେ। ଲେଖିଦେଲେ ଟିକେ ଭଲ ହବ। ଲେଖି ସାରିଲା ପରେ ତାପରେ ଲେଖିବାକୁ ଦେବେ। ଦେଖନ୍ତୁ, ଅ ପରେ କ'ଣ? ସେ ଶିଶୁ ଲେଖିବ ଆ, ଆପଣ ଏମିତି ଦେଇଦେବେ। ହର୍ଷେଇ ପରେ ଲେଖିବ ସେ, ହର୍ଷଉ ପରେ ଲେଖିବ, ଏ ପରେ। ଏହିପରି ଭାବରେ ଆଗ ସହଜ ଦେବେ, ତାପରେ ଆଉ ଟିକେ କଷ୍ଟ କରିବା ପାଇଁକା ତାକୁ କ'ଣ କରିବେ ନା ଆ ପରେ କ'ଣ? ଯଦି ନ କରିପାରିବ ବା ନ ଲେଖିପାରିବ, ଟିକେ ସହଯୋଗ କରିଦେଲେ ସେ ଲେଖିବ। ଆ ପରେ କ'ଣ ଦେଖେଇଦେଲେ ସେ ଲେଖିଲେ ସାଙ୍ଗେ ସାଙ୍ଗେ କହିପାରିବ ଏବଂ ଲେଖି ମଧ୍ୟ ପାରିବ। ସେମିତି ଦୀର୍ଘ ପରେ କ'ଣ, ଐ ପରେ କ'ଣ, ଏହିପରି ଭାବରେ ଆପଣମାନେ ଶିଶୁକୁ ପର ଅକ୍ଷର ଶିଖେଇବେ। ଏହିପରି ଭାବରେ ପିଲାଙ୍କୁ ବିଭିନ୍ନ ଉପାୟରେ ପର ଅକ୍ଷରକୁ ଶିଖେଇଲେ ପିଲାମାନେ ସହଜରେ ଏବଂ ଭଲ ଭାବରେ ଶିଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ହିନ୍ଦ।